ପ୍ରକାଶ ପାଇଛି କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟର +୩ର ତିନୋଟି ବିଭାଗ ପରୀକ୍ଷା ଫଳାଫଳ। ଏଥର ଛାତ୍ରୀମାନଙ୍କ ଅପେକ୍ଷା ଛାତ୍ରମାନେ ଭଲ ରେଜଲ୍ଟ କରିଥିବା ସୂଚନା ଦେଇଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷ। ତା ମଧ୍ୟରୁ ଦିବ୍ୟାଙ୍ଗ ବରଜ ଦାସ ପଦାର୍ଥ ବିଜ୍ଞାନ ସମ୍ମାନରେ ଟପ୍ପର ହୋଇ ପୁଣି ଥରେ ନିଜର ଦକ୍ଷତାକୁ ପ୍ରତିପାଦନ କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଆଦି ବିଷୟରେ ସମ୍ମାନରେ 24 ଟପ୍ପରଙ୍କ ମଧ୍ୟରୁ 17 ହେଉଛନ୍ତି ଛାତ୍ରୀ, ହେଲେ ସମୁଦାୟ ପାସ୍ ହାରରୁ ବାଜି ମାରି ନେଇଛନ୍ତି ଛାତ୍ର। ଗତକାଲି ଘୋଷଣା କରାଯାଇଥିବା କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଫଳାଫଳରୁ ପ୍ରକାଶିତ ହୋଇଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୋଟ 1079 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 81 ଜଣ କୌଣସି କାରଣରୁ ପରୀକ୍ଷା ଦେଇନଥିବା, ତା ମଧ୍ୟରୁ 81 ଜଣ କୌଣସି କାରଣରୁ ପରୀକ୍ଷା ଦେଇନଥିବା ବେଳେ ତା ମଧ୍ୟରୁ 953 ଜଣ ପାସ୍ କରିଥିବା ବେଳେ 35 ଜଣ ଫେଲ୍ ହୋଇଛନ୍ତି। ପାସ୍ କରିଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ 483 ଜଣ ଛାତ୍ର ରହିଥିବା ବେଳେ 470 ଜଣ ଛାତ୍ରୀ ରହିଛନ୍ତି, ଯାହାକି ଗତ ବର୍ଷ ଛାତ୍ରୀଙ୍କ ତୁଳନାରେ ଚଳିତ ବର୍ଷ ଛାତ୍ରଙ୍କ ପାସ୍ ହାର ବୃଦ୍ଧି ଘଟିଛି। କଳାରେ 331 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 320 ଜଣ, ବାଣିଜ୍ୟରେ 323 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 316 ଜଣ, ବିଜ୍ଞାନରେ 324 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 317 ଜଣ ପାସ୍ କରିଛନ୍ତି। ଏ ପାସ୍ ହାରରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ ମହାବିଦ୍ୟାଳୟର ଫଳାଫଳରେ ଅଧିକ ଉତ୍ସାହ କରିଛି ଦିବ୍ୟାଙ୍ଗ ଛାତ୍ର ବରଜ ଦାସଙ୍କ କୃତିତ୍ୱ। 2020 ମସିହାରେ ବରଜ +2 ବିଜ୍ଞାନରେ 84% ନମ୍ବର ରଖି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ତତ୍କାଳୀନ ଜିଲ୍ଲାପାଳ ବରଜକୁ ସମ୍ବର୍ଦ୍ଧିତ କରି ତାଙ୍କ ପାଠପଢ଼ାରେ ପ୍ରଶାସନର ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପଛକୁ ନ ଚାହିଁ ଦିବ୍ୟାଙ୍ଗ ବରଜ ପାଠପଢ଼ାରେ ଭଲ କରି ଅଧୁନା 81.4% ନମ୍ବର ରଖି ପଦାର୍ଥ ବିଜ୍ଞାନ ଫିଜିକ୍ସରେ ଟପ୍ପର ହୋଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଦିବ୍ୟାଙ୍ଗ ମଧ୍ୟ ସିନ୍ଧୁ ଲଙ୍ଘିପାରେ ବୋଲି କହିଛନ୍ତି ବରଜ। ଭବିଷ୍ୟତରେ ଜଣେ ସହାୟକ ଅଧ୍ୟାପକ କିମ୍ବା ପ୍ରଶାସନିକ ଅଧିକାରୀ ହେବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ସେପରି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ମହାବିଦ୍ୟାଳୟ ଟପ୍ପର ହୋଇଥିବା ବିଜ୍ଞାନ ବିଭାଗର ଛାତ୍ରୀ ଆଶା ଭୂୟାଁ ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ ହେବା ପାଇଁ ଆଶା ରଖିଛନ୍ତି। ଚଳିତ ବର୍ଷ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସର୍ବକାଳୀନ ରେକର୍ଡ କରିଥିବା ବେଳେ ଏ ଧାରା ବଜାୟ ରଖିବା ପାଇଁ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମହାବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ କର୍ମଚାରୀ।
ବରଜ କୁମାର ଦାସ। ଆଜି ଆମର ବିଏସ୍ସିର ଫାଇନାଲ୍ ରେଜଲ୍ଟ ବାହାରିଛି, ଯେଉଁଥିରେ କି ମୋର 91.4 percentage score ହେଇଛି ଏବଂ ମୁଁ ଆମ ଫିଜିକ୍ସ ଡିପାର୍ଟମେଣ୍ଟର ହାଏଷ୍ଟ ସ୍କୋର ରଖିଛି। ତ ସେଥିଲାଗି ଆମ କଲେଜ ତରଫରୁ ସମ୍ମାନିତ କରାଯାଉଛି। ନାଇଁ, ଆକ୍ଚୁଆଲି ଫିଲ୍ ତ ସେମିତି ଯେତେବେଳେ ଛୋଟବେଳେ ଥିଲି ସେତେବେଳେ ସେମିତି ଲାଗୁଥିଲା ଯେ ମୁଁ ଦିବ୍ୟାଙ୍ଗ, ତ କିଛି ରେଷ୍ଟ୍ରିକ୍ସନ୍ ଆସିବ। କିନ୍ତୁ ତାପରେ ବିଭିନ୍ନ ପ୍ରକାରର ସାହାଯ୍ୟ ସହଯୋଗ ଆଗରୁ ଆସିଥିଲା ଏବଂ ତା ସହିତ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆମ କଲେଜର ଡିପାର୍ଟମେଣ୍ଟ ଏବଂ ସାର୍, ପ୍ରିନ୍ସିପାଲ୍ ସାର୍ ହୁଅନ୍ତୁ ବା ଆମ ଡିପାର୍ଟମେଣ୍ଟର ସବୁ ସାର୍, HOD sir ହୁଅନ୍ତୁ, ଅନ୍ୟାନ୍ୟ ସାର୍ ମଧ୍ୟ, ସମସ୍ତଙ୍କ ସହାୟତା ମିଳିଥିଲା ମୋତେ ବିଭିନ୍ନ ପ୍ରକାର କାମ କରିବାରେ ବା ପଢ଼ାପଢ଼ିରେ ସବୁ କଥା ବୁଝିଥିଲେ, ଯାହାଫଳରେ କି ସବୁ ପ୍ରକାର ସାହାଯ୍ୟ ଦେଇଥିଲେ, ଯାହାଫଳରେ କି ମୁଁ ଆଜି ଭଲ ସ୍କୋର କରିପାରିଛି। ତ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଏ।
ବରଜ ଭାଇଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି? ବରଜ ଭାଇ ଭବିଷ୍ୟତରେ କ'ଣ ହେବେ?
ତ ଲକ୍ଷ୍ୟ ତ ଭବିଷ୍ୟତରେ ସେମିତି ଯେ କେମିତି, ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ଭବିଷ୍ୟତରେ ବଡ଼ ହେବି। ତ ଯେବେ ମୁଁ ଜାଣିଲି ଯେ କିଛି ଏ ଟାଇପ୍ର ଦିବ୍ୟାଙ୍ଗ କ'ଣ କି ଏସବୁ ଜିନିଷ ବିଷୟରେ ଜାଣିଲି, ତ ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ମୁଁ କୌଣସି ଗୋଟେ ଅନୁଷ୍ଠାନ କରିବି, ଯେମିତିକି ପିଲାମାନଙ୍କୁ ସାହାଯ୍ୟ କରିପାରିବି ଏ ଟାଇପ୍ର। ତ ସେଇ ଦୃଷ୍ଟିରୁ ଦେଖିଲି ତ ମୁଁ ଶିକ୍ଷାବିତ୍ ହେବାକୁ ଭାବିଥିଲି। ତ ଶିକ୍ଷାବିତ୍ ସହିତ ତ ଏବେ ବି ଭାବୁଛି ଯେ ମାନେ ମୁଁ ଦୁଇଟା ଲକ୍ଷ୍ୟ କହିବାକୁ, ଦୁଇଟା ତ ଲକ୍ଷ୍ୟ ନୁହେଁ, ତ ଦୁଇଟା ଧରକୁ ମୁଁ ଶିକ୍ଷାବିତ୍ ସହିତ ପ୍ରଶାସନିକ ସେବା, ତ ଏଇ ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେଉଛି।
କ'ଣ ବର୍ତ୍ତମାନ ପଢ଼ାପଢ଼ି ଚାଲିଛି ଗ୍ରାଜୁଏସନ୍ ପରେ?
ଗ୍ରାଜୁଏସନ୍ ପରେ ମୁଁ ଏବେ ସଦ୍ୟ PG entrance exam ଦେଇସାରିଛି। ତ ସେ ଦେଇକି ଆସିଛି, ତ ଭଲ ବି ହୋଇଛି। ତ ତା ଦେହରେ ମୁଁ PG ମଧ୍ୟ ଭଲ ୟୁନିଭର୍ସିଟିରେ ଭାବୁଛି କରିବି। ତା ସହିତ ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ତାର ମଧ୍ୟ ପ୍ରିପାରେସନ୍ କରିବି, ଯେମିତିକି ସିଭିଲ୍ ସର୍ଭିସ୍, ସେ ସହିତ ଏକ୍ଜାମ୍ କରିବି। ତ ଲକ୍ଷ୍ୟ ରହିବ ଆଇଦର ଆସିଷ୍ଟାଣ୍ଟ ପ୍ରଫେସର ନଚେତ୍ ଗୋଟେ ଭଲ ସିଭିଲ୍ ସର୍ଭିସ୍। ତ ଏ ଦୁଇଟାରୁ ଭିତରୁ ଯେକୌଣସି ଗୋଟେ ସର୍ଭିସ୍ ନେବାକୁ ଚାହିଁବି।
ଚ୍ୟାଲେଞ୍ଜ ଆସିବ ଆଉ ଆଗକୁ?
ଚ୍ୟାଲେଞ୍ଜେସ୍, ଜୀବନ ମାନେ ତ ଚ୍ୟାଲେଞ୍ଜେସ୍, ତ ଚ୍ୟାଲେଞ୍ଜେସ୍ ତ ରହିବ। ତ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରି ଯିବାକୁ ସେଇଟା ହେଉଛି ଗୋଟେ ଲକ୍ଷ୍ୟ ଯେ ସବୁ ଚ୍ୟାଲେଞ୍ଜେସ୍କୁ କେମିତି ଓଭରକମ୍ କରି ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିବି। ତ ସେଇଟା ହେଉଛି ମୋ ଲକ୍ଷ୍ୟ। କିନ୍ତୁ କେବେ ଭାବିନଥିଲି ଯେ ମୁଁ ବିଏସ୍ସିରେ କେବେ ଭାବିନଥିଲି ଯେ ମୁଁ ନିଜ ଡିପାର୍ଟମେଣ୍ଟର ହାଏଷ୍ଟ ସ୍କୋର ରଖିବି, ପ୍ରଥମ ଲକ୍ଷ୍ୟ। ତ ଆଜି ରଖିଛି ଯେତେବେଳେ ବହୁତ ଖୁସି ଲାଗୁଛି ଆଉ।
ନାଁ କ'ଣ ମା?
ମୋନାଲିସା ଜେନା।
କ'ଣ ସଫଳତା ହାସଲ କରିଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଏତେ ପରିଶ୍ରମ କରିଥିଲି ତା ଫଳଟା ମିଳିଛି।
କୋଉଥିରେ ପଢୁଥିଲ ଏବଂ ଅନର୍ସ କ'ଣ ରଖିଥିଲ, କେତେ ପରସେଣ୍ଟେଜ ରହିଲା?
ହିନ୍ଦୀ ଅନର୍ସ ଥିଲା, 92% ଅଛି।
ଭବିଷ୍ୟତର ଲକ୍ଷ୍ୟ?
ଟୁ ବି ଏ ଲେକ୍ଚରର।
ବାପା କ'ଣ କରନ୍ତି?
ବାପା ଚାଷ କରନ୍ତି।
ଚାଷୀ ପରିବାରରୁ ଆସି ଏତେ ଡାକ୍ତର କରି ଏତେ ଆଗକୁ ଯିବା,
ବାପା ବହୁତ ହିଁ ସପୋର୍ଟିଭ୍, ସବୁବେଳେ କହନ୍ତି ପଢ଼, ପଇସା କିଛି ମ୍ୟାଟର୍ କରେନା, ବାସ୍ ତୁ ପଢ଼, ମନ ଲଗେଇ ପଢ଼। ଆଉ ଟିଚର୍ମାନଙ୍କ ବହୁତ ବି ସପୋର୍ଟ ଥିଲା। ସାର୍ ବହୁତ ହେଲ୍ପ କରନ୍ତି, ଆମ ହବିବ ସାର୍ ସବୁବେଳେ କେମିତି କେଉଁ ବୁକ୍ ପଢ଼ିବୁ, କିପରି ପଢ଼ିବୁ, ଭଲ ଗାଇଡ଼ାନ୍ସ ଦିଅନ୍ତି। ତ ତାଙ୍କ ଦୃଷ୍ଟିରୁ ବି
ଏଇସବୁ ସଫଳତା ପାଇଁ କାହାକୁ ସବୁ ଶ୍ରେୟ ଦେବ?
ପ୍ୟାରେଣ୍ଟସ୍ ମାନଙ୍କର ସବୁଠି ହିଁ ଅଧିକା ମାନେ ସପୋର୍ଟ ରହିଛି, ଆଉ ଆମ ଡିପାର୍ଟମେଣ୍ଟର ସାର୍ ମ୍ୟାମ୍ଙ୍କର।
ଆଶା ଭୂୟାଁ, ରାଜନଗର କେରଳ ଆଡ଼ ବାଲସେପଟ।
ଏଇଠି ଆସି ରହିକି ପାଠ ପଢୁଥିଲେ ନା ଘରେ?
ନା, ଏଇଠି ରହୁଥିଲି, କଲେଜ ହଷ୍ଟେଲରେ ରହୁଥିଲି।
କଲେଜ ହଷ୍ଟେଲରେ ରହିକି ବର୍ତ୍ତମାନ କଲେଜ ଟପ୍ପର, କେତେ ଖୁସି ଲାଗୁଛି?
ଆଜ୍ଞା। ହଁ, ଖୁସି ତ ବହୁତ ଲାଗୁଛି, ଭଲ ଲାଗୁଛି। ମାନେ ଆଗରୁ କେତେ ପାଇଛି ନା?
ନାଇଁ, ବର୍ତ୍ତମାନ ଆଜି କ'ଣ ସଫଳତା ପାଇଲେ?
ହଁ, ସଫଳତା ତ ଠିକ୍ ଠାକ୍ ଅଛି ମାର୍କ। ଆଶା କରିନଥିଲି କଲେଜ ଟପର୍ ହେବି ବୋଲି, ଡିପାର୍ଟମେଣ୍ଟ ଟପର୍ ହେବି ବୋଲିକି। ଭଲ ହେଇଥିଲା ଏକ୍ଜାମ୍, ହେଲେ କଲେଜ ଟପର୍ ହେବି ବୋଲି ଆଶା କରିନଥିଲି, ତ କଲେଜ ଟପର୍ ହେଲି, ଖୁସି ଲାଗୁଛି।
କେତେ ପରସେଣ୍ଟେଜ ରହିଲା?
93.6%।
ଆଚ୍ଛା, ଭବିଷ୍ୟତ ଲକ୍ଷ୍ୟ କ'ଣ ରହିବ ନା?
ଭବିଷ୍ୟତ ଲକ୍ଷ୍ୟ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାକୁ ଇଚ୍ଛା ଅଛି।
କେତେ ପରିଶ୍ରମ କର?
ପରିଶ୍ରମ ତ କରେ, ତଥାପି 6-7 ଘଣ୍ଟା 8 ଘଣ୍ଟା ଭଳିଆ ଦିନକୁ ପଢ଼େ। ଆଉ ଟିକେ ଘରେ ପ୍ରୋବ୍ଲେମ୍ ହେଇଯାଇଥିଲା ମଝିରେ, ତ ସେଇପାଇଁ ବର୍ଷ 2 ବର୍ଷ ଡିଷ୍ଟର୍ବ ଥିଲି। ତାପରେ ଏବେ ପୁଣି ପଢ଼ାପଢ଼ି ଚାଲିଛି।
ସିଭିଲ୍ ସର୍ଭିସ୍ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ?
ହଁ, ସିଭିଲ୍ ସର୍ଭିସ୍ ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯେହେତୁ ମାନେ ସବୁଠୁ ଟଫ୍ ଏକ୍ଜାମ୍। ହଁ, ପରିଶ୍ରମ କରିବାକୁ ମାନେ ରେଡ଼ି ଅଛି, କରିବି, ତେଣିକି ଯାହା ହେବ।
ଆଶା ଅଛି?
ହଁ, ଆଶା ଅଛି।
ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, କେନ୍ଦ୍ରାପଡା ସ୍ୱୟଂ ଶାସିତ ମହାବିଦ୍ୟାଳୟ।
ପରୀକ୍ଷା ଫଳ ପ୍ରକାଶିତ ହୋଇଛି, କ'ଣ ରହିଛି ରେଜଲ୍ଟ ଏବଂ ପାସ୍ ହାର କେତେ ଗତ ବର୍ଷ?
ଆଜ୍ଞା। ପରୀକ୍ଷା ଫଳ ଆଜି ପ୍ରକାଶିତ ହେଲା। ସେଥିରେ ମିସ୍ ଆଶା ଭୂୟାଁ ଜୁଲୋଜି ଅନର୍ସ କଲେଜର ଟପର ହେଲେ ଏବଂ ସେ ଟୋଟାଲ CGPA 9.86, 9.86 CGPA ରଖି କଲେଜ ଟପର ହୋଇଛନ୍ତି। ଏବଂ ଆର୍ଟ୍ସର ବେଷ୍ଟ ଗ୍ରାଜୁଏଟ୍ ହେଲେ ମିସ୍ ମୋନାଲିସା ଜେନା, ସେ CGPA ରଖିଲେ 9.70। କମର୍ସର ତାଫିକ ଖାଁ, ସେ CGPA ରଖିଲେ 9.24। ତାପରେ ସାଇନ୍ସର ଟପର ହେଲେ ମିସ୍ ଆଶା ଭୂୟାଁ, ସେ CGPA ରଖିଲେ 9.86 ରଖି କଲେଜ ଟପର ହେଲେ।
ଆଉ ଜଣେ ଅଛି ଭିନ୍ନକ୍ଷମ ଜଣେ ଛାତ୍ର ଥିଲା ବରଜ, ସେ ମଧ୍ୟ ଫିଜିକ୍ସ ଅନର୍ସରେ ଟପର ହେଇଛି।
ହଁ।
ତାର ଉତ୍ତରୋତ୍ତର ପାଇଁ ଆପଣଙ୍କର କ'ଣ ସହଯୋଗ ଥିଲା ଏବଂ ଭବିଷ୍ୟତ ପାଇଁ କ'ଣ ସହଯୋଗ?
ମଧ୍ୟ ସହଯୋଗ ରହିବ। କଲେଜ ତରଫରୁ ଯାହା ଆବଶ୍ୟକ ସହଯୋଗ ତାକୁ ଯୋଗାଇ ଦିଆଯିବ ଏବଂ ତାକୁ ବରଜକୁ ଏବଂ ତାକୁ ବହୁତ ପ୍ରକାର ସାହାଯ୍ୟ କରାହେଇଛି କଲେଜରେ ପଢ଼ିଲା ବେଳେ ଏବଂ ଏବେ ଯାହା ସେ ଆମଠୁ ସାହାଯ୍ୟ ଆଶା କରିବ, ତାକୁ ଯୋଗାଇ ଦେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
କାହାକୁ ଯୋଗାଇ ଦିଆଯିବ?
ଷ୍ଟୁଡେଣ୍ଟ ହିସାବରେ ତାକୁ କେମିତି କ'ଣ ଆପଣ ଜାଣନ୍ତି? ଭଲ ପିଲା ହିସାବରେ।
ଭଲ, ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଏବଂ ମୁଁ ତାକୁ ଭଲ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣେ, ତାଙ୍କ ବାପାକୁ ଜାଣେ ଏବଂ ସେ ଜଣେ ଭଲ ଷ୍ଟୁଡ଼େଣ୍ଟ। ମୁଁ ଆଶା କରିବି, ସେ ଆସିଲାଣି ହେଇ, ବ୍ୟକ୍ତିଗତ ଭାବରେ ସିଏ ଭଲ କରୁ। ମୋର ଅଧ୍ୟକ୍ଷ ହିସାବରେ ଶୁଭେଚ୍ଛା ରହିବ, ଆଶୀର୍ବାଦ ରହିବ। ସିଏ ତାର ଜୀବନରେ ଉତ୍ତରୋତ୍ତର ଉନ୍ନତି କାମନା କରିବି ତାର।
ଆସିଲାଣି।
ରଞ୍ଜନ ଦାସ।
ବରଜରେ କ'ଣ ହେବେ?
ବରଦର ବାପା ସାର୍।
ଆଚ୍ଛା, ଜଣେ ଯେତେବେଳେ ଭିନ୍ନକ୍ଷମ ପିଲା ଜନ୍ମ ହେଲା, ଆପଣ ଭାବିଥିଲେ ଆପଣଙ୍କ ପୁଅ ଆପଣଙ୍କ ପାଇଁ ଏତେ ନାଁ ରୋଶନ କରିବ?
ନାଇଁ ସାର୍, ମୁଁ ଭାବିନଥିଲି।
କ'ଣ ଭାବିଥିଲେ?
ଭାବୁଥିଲି ଯାହା ଗୋଟେ ହେବ ସମାଜରେ ଗୋଟେ କ'ଣ କରିବ ଆଉ, କିନ୍ତୁ ଏମିତି ଭାବିନଥିଲି ଯେ ଏତେ ରଖିବ ବୋଲିକିରି ନମ୍ବର ଭଲ ମନ୍ଦ ଏମିତି ଭାବିନଥିଲି କେବେ।
ଦୈନିକ କେତେ ଘଣ୍ଟା ପରିଶ୍ରମ କରେ ବରଜ?
କ'ଣ ହୁଏ?
ଦୈନିକ କେତେ ଘଣ୍ଟା ପରିଶ୍ରମ କରେ ପାଠ ପଢ଼ା ପାଇଁ?
10 ଘଣ୍ଟାରେ ବାବୁ।
ଆଚ୍ଛା, ବର୍ତ୍ତମାନ ସେ କ'ଣ ତା ସଫଳତା ପାଇଛି?
ସଫଳତା କ'ଣ ଆଉ, ଏଇ ତ
କଲେଜରେ ଫିଜିକ୍ସ ଡିପାର୍ଟମେଣ୍ଟରେ ଟପର ହେଇଛି, କହୁନାହାନ୍ତି ସେଇଟା କହୁନାହାନ୍ତି।
ଟପର୍ ହେଇଛି ଆଜ୍ଞା। ଆଜ୍ଞା ହଁ, ସେ ଫିଜିକ୍ସ ଡିପାର୍ଟମେଣ୍ଟରେ ଟପର୍ ହେଇଛି ଏବେ।
ଆଗକୁ କ'ଣ ହେବାର ଲକ୍ଷ୍ୟ ରଖିଛି ସେ?
ତାକୁ ସେ ସାର୍ UPSCର କୋଚିଂ ନେଇକରି ସିଭିଲ୍ ସର୍ଭିସ୍ କରିବା ପାଇଁ ଚେଷ୍ଟା କରୁଛି।
କେତେ ଆପଣ ସପୋର୍ଟ ଦେବେ ତାକୁ?
ସପୋର୍ଟ ସାର୍ ମୁଁ କ'ଣ କରିବି, ମୁଁ ତ ସାର୍ ମଜୁରୀ ଲାଗିକିରି ଚଳୁଛି। ଆଉ ଟିକେ କେଉଁଠି କେମିତି ଟିକେ ସାହାଯ୍ୟ ମିଳିଲେ ସେ ଟିକେ କୋଚିଂ ନେଇକରି ହେଇପାରନ୍ତା ଆଉ ଏ କଥା ଆଜ୍ଞା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।